ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ପ୍ରିୟ ଭଗବତ ବନ୍ଧୁ, ଶ୍ରୋତା ବନ୍ଧୁଗଣ, ପ୍ରାଚୀନାନନ୍ଦ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ଭାଗବତ ମହାପୁରାଣ, ଯାହାକି ପ୍ରତି ଘରେ ଘରେ ପରିଚିତ, ଅତି ଆପଣାର, ଅତି ନିଜର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ସୁଖ ଦୁଃଖର ସାଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ସମସ୍ୟାରୁ ମୁକ୍ତି ପାଇବାର ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିରୋଗ ପାଇବାର ବି ଏକ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆତ୍ମ ଉଦ୍ଧାରର ସହଜ ଓ ସରଳ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପଢ଼ିଦେଲେ, ଶୁଣିଦେଲେ ଆମର ଆତ୍ମୋଦ୍ଧାର ହେଇଯାଏ। ଆସନ୍ତୁ ସେଇ ଦିବ୍ୟ ଜ୍ଞାନକୁ ଆମେ ଗ୍ରହଣ କରିବା, ଶ୍ରବଣ କରିବା, ମନନ କରିବା, ପ୍ରଭୁଙ୍କ ପାଖରେ ନିଜର ହେଇଯିବା, ପ୍ରଭୁଙ୍କୁ ଆମେ ନିଜର କରିଦେବା, ପ୍ରଭୁ ଆମର ନିଜର ହେଇଯିବେ, ଏହା ହିଁ କାମନା କରିବା। ଆସନ୍ତୁ ପୁଣି ଥରେ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା। ପ୍ରଭୁ ପ୍ରଥମେ ଆଦି ନୃସିଂହ ଭଗବାନ ନୃସିଂହଙ୍କୁ ଆମେ ପ୍ରାର୍ଥନା କରିବା, ଯିଏକି ଆମ ସବୁ ବିଘ୍ନ ବିନାଶନ କରିବେ, ସବୁ କଷ୍ଟରୁ ଉଦ୍ଧାର କରିବେ, କଷ୍ଟମୁକ୍ତି କରିବେ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିବା ବିଭବ ଦର୍ଶନ କର୍ମାଶାନ ରନ୍ଧ ରନ୍ଧ ତମଗସ ଗସଂ ସ୍ୱାହା। ଅଭୟମଭୟମାତ୍ମନେ ଭୂଇଷ୍ଠं କ୍ରମ ଶ୍ରୀମଦ୍ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତଦୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଁ ଲଙ୍ଘୟତେ ଗିରିଂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପକଳିତଂ ଫଳସୁଖାତ୍ମତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମହୁର ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁଗଳୁଷି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୋ, ଜୟ ହୋ। ଶରଣ ପ୍ରଭୁ, ଶରଣ ପ୍ରଭୁ, ଶରଣ। ଆସନ୍ତୁ ଆଜି ଆମେ ପଞ୍ଚଦଶ ଅଧ୍ୟାୟ ଶୁଣିବା, ସେ କ'ଣ ରହିଛନ୍ତି ଆମେ ଜାଣିବା। ବେଣ ବାହୁକୁ ବିପ୍ରେମନ୍ଥୁ ଜାତ ହୋଇଲେ ତହୁଁ ପୃଥୁ, ତାହାଙ୍କ ଅଭିଷେକ କଥା 15 ଅଧ୍ୟାୟ ବାରତା। ମୈତ୍ରୋବାଚ ନିର୍ମଳ ଦେଖି ବଣ ଅଙ୍ଗ ପୁଣି ମନ୍ଥିଲେ ବାହୁ ଯୁଗ, ନାରୀ ପୁରୁଷ ଏକ ମିଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। ତିନି ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷ ଉଚୁହୁ ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାଳିନୀ, ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟେକ ଲକ୍ଷ୍ମୀ ନାରାୟଣ, ବେଣୁର ବଞ୍ଚଇ ରଖିବ ଆନନ୍ଦେ ଭୁବନ ପାଳିବ। ପ୍ରଥିତ ଯଶକୀର୍ତ୍ତି ଯେଣୁ, ଅର୍ଥାତ୍ ପ୍ରଶଂସିତ ବା ପ୍ରସିଦ୍ଧ ଲାଭ କରିବ। ପ୍ରଥିତର ଅର୍ଥ ହେଉଛି ପ୍ରଥିତ ଯଶକୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ ମୁକ୍ତାର ପ୍ରାୟ ଦନ୍ତପନ୍ଥୀ, ସକଳ ଗୁଣେ ଭୂଷିତ ବିରାଜେ ଯେସନେ ଆଦିତ୍ୟ। ରୂପେ ଅର୍ଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ ସୁଗୁଣେ ଲୋକେ ବିଖ୍ୟାତ। ଏ ମା ଜାତ ରମା ରୂପେ ଜନ୍ମ ହୋଇଲା ଜନ ସୁଖୀ, ଏହାକୁ ରାଜ୍ୟ ରାଜା କରି ଏ ନାରୀ ରାଣୀ ରୂପେ ବରି। ମୈତ୍ରୋବାଚ ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ, ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଗୀତ ନାଦ କରି ନୃତ୍ୟ କରନ୍ତି ଅପସରି, ଶଙ୍ଖ ମୃଦୁଙ୍ଗ ତୁରି ନାଦେ ବେଦେ ଦେବେ ଦୁନ୍ଦୁଭି ବିଷ୍ଣୁପଦେ। ବିଷ୍ଣୁପଦ ହେଉଛି ଆକାଶରେ। ଦେବତା ପିତୃ ଋଷିଗଣେ ମିଳିଲେ ହରଷିତ ମନେ। ଶୁକ୍ର ଯେ ପଦ୍ମଯୋନି ତୁଲେ, ଶୁକ୍ର ଯେ ପଦ୍ମଯୋନି ତୁଲେ ଦେବ ସମୂହେ ବିଜେ କଲେ। ଶୁକ୍ର ଅର୍ଥାତ୍ ଏଇଠି ବା ଶକ୍ର, ଶକ୍ର ଯେ ପଦ୍ମ ଯୋନି ତୁଲେ ଦେବ ସମୂହେ ବିଜେ କଲେ। ଶକ୍ର ହେଉଛି ଇନ୍ଦ୍ର। ଇନ୍ଦ୍ର ଏଠି ବିଜେ ପହଞ୍ଚୁଛନ୍ତି। ଦେଖିଲେ ବେଣୁ ସୁତହସ୍ତ ବିଷ୍ଣୁର ଚକ୍ର ଚିହ୍ନଯୁକ୍ତ, ଚରଣେ ପଙ୍କଜ ଲାଞ୍ଛନ ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶେ ଜାଣି ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଅଭିଷେକର ଦ୍ରବ୍ୟ ଯେତେ ଗୋବିନ୍ଦ ଚକ୍ର ଦେଲେ। ଅଭିଷେକର ଦ୍ରବ୍ୟ ଯେତେ ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ସରିତା ସର୍ପ ବିହଙ୍ଗ ମୃଗଯୂଥ। ସମୁଦ୍ର ପର୍ବତ ସରିତ ସର୍ପ ବିହଙ୍ଗ ମୃଗଯୂଥ। ଧରଣୀ ଆଦି ପଞ୍ଚଭୂତେ ଯାହାର ଜୟବା ଉଚିତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ ମଙ୍ଗଳ ନାଦେ ଅର୍ଚିତୁଲେ। ପୃଥୁକୁ କଲେ ମହାରାଜା ଶୁଭେ ବିରାଜେ ମହାତେଜା। କୁବେର ଦେଖି ତୋଷ ମନେ ଦେଲା ଯେ ସୁବର୍ଣ୍ଣାସନେ। ବରୁଣ ଦେଲା ଛତ୍ର ଆଣି ଟେକନ୍ତେ ବରଷଇ ପାଣି। ଯେ ଛତ୍ର ନାମ ଜଳସ୍ରବା ସ୍ୱଭାବେ ଦିଶେ ଶଶିପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବ୍ରହ୍ମ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚକ୍ର ଜୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଆଣି ଚର୍ମ ଶତଚନ୍ଦ୍ରରେ ଶୋଭମାନ। ଅମୃତମୟ ଅଶ୍ୱ ଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣିଦେଲା ସଙ୍ଗୀତା ବିଶ୍ୱକର୍ମା ଥିଲା। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ସେହି ବାଜି। ଅନଳ ଆଣିଦେଲା ଧନୁ ରଶ୍ମିନା ନାଚ ଦେଲା ଭାନୁ। ବେନି ପାଦୁକା ଯୋଗମୟୀ ଚରଣ ତଲେ ଦେଲା ମହି। ଆକାଶ ଦେଲା ପୁଷ୍ପବାଣୀ ଆକାଶ ଚର ଗଣି ମିଳି। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ ଯେ ଅନ୍ତର୍ଧାନ ବିଦ୍ୟା ଜୁତେ। ମିଳି ସକଳ ମୁନିଗଣେ ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ ଯେ ନାଦେ ଦଶ ଦିଗପୁରେ। ସମୁଦ୍ର ଗିରି ନଦୀ ଯେତେ ବାଟ ଛାଡ଼ିଲେ ତାର ରଥେ। ସୁତ ମାଗଧ ବନ୍ଦୀ ମେଳେ ପୃଥୁର ସମୀପେ ମିଳିଲେ। ତୁତି ଉଦ୍ୟମ ତାଙ୍କ ଜାଣି ମେଘ ଗମ୍ଭୀର ମୃଦୁବାଣୀ। ଆନନ୍ଦେ ନିକଟେ ବସାଇ ପୃଥୁ କହନ୍ତି ଭାବ ବହି। ପୃଥୁବାଚ ଆହେ ମାଗଧ ସୁତେ ଶୁଣ ତୁଚ୍ଛା ଭବିଷ୍ୟ ତୁତି ଭଣ। ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ ମଧୁର ଭାଷୀ ତୁମ୍ଭେ ହୋଇ। ଏବେ ବିଷ୍ଣୁଙ୍କୁ ତୁତି କର ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ଭଗବାନ। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ବିପ୍ରଜନ। ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ। ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ। କ୍ଷମା କରିବେ। କହି ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତଂ ନାମ ପଞ୍ଚଦଶୋऽଧ୍ୟାୟଃ। ଷୋଡ଼ଶୋऽଧ୍ୟାୟ। ଷୋଡ଼ଶେ ପୃଥୁସ୍ତୁତିବାଣୀ ମୁନିଙ୍କ ବୋଲେ ଭାଟେ ଭଣି। ମୈତ୍ରବାଚ ଶୁଣ ବିଦୁର ସାବଧାନେ ତୁତ ମାଗଧ ତୁଷ ମନେ। ମୁନିଙ୍କ ମତେ ସାଧୁବାଣୀ ପୃଥୁ ବଚନ ଚାହିଁ ଭଣି। ଭନାଥ ତୋହର ମହିମା କି କହିପାରେ ଗୁଣସୀମା। ଭନାଥ ତୋହର ମହିମା କେ କହିପାରେ ଗୁଣସୀମା। ଜୟ ଜଗନ୍ନାଥ ବନ୍ଧୁ। ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ପୁଣି ଆରମ୍ଭ କରିବା ସେ ପରମ ପବିତ୍ର ମହାପୁଣ୍ୟଦାୟୀ ଅତିବଡ଼ି ଜଗନ୍ନାଥ ଦାସ ପଣ୍ଡିତ ଶ୍ରୀମଦ୍ ଭାଗବତ ମହାପୁରାଣ। ଆପଣମାନେ ଶୁଣୁଛନ୍ତି, ଏହା ହେଉଛି ବଡ଼ ଭାଗ୍ୟ କଥା। ଆପଣମାନେ ଶୁଣନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ।
ଏଥିରୁ ଯାହା ମହାପୁଣ୍ୟ ଅର୍ଜନ କରୁଛି, ଏହା ସମସ୍ତ ଆପଣମାନଙ୍କୁ ପ୍ରଦାନ କରୁଛି, ସାରା ଜଗତକୁ ପ୍ରଦାନ କରୁଛି। ସେ ଜଗତ ଭଲରେ ରୁହନ୍ତୁ, ସମସ୍ତେ ଆତ୍ମୋଦ୍ଧାର ହେଇଯାଆନ୍ତୁ, ମହାସୁଖ ଲାଭ କରନ୍ତୁ, ମହାଆନନ୍ଦ ଲାଭ କରନ୍ତୁ, ସମସ୍ତଙ୍କ ଯଶ ଜ୍ଞାନ ହଉ, ଯଶ ହଉ, ସମସ୍ତେ ବିଜୟ ଲାଭ କରନ୍ତୁ, ଧର୍ମ ଅର୍ଥ କାମ ସମସ୍ତଙ୍କ ପ୍ରାପ୍ତ ହଉ। ଏହା ହିଁ କାମନା କରି ଆଜିର ସେହି ସୁନ୍ଦର ଅବସରରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ, କଥା ହେବା। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।